ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ମୋ ଛୁଆଙ୍କ ଭବିଷ୍ୟତ ମୁଁ ଉଜୁଡ଼ି ଯାଉଛି, ତାଙ୍କୁ ବି ସଜାଡ଼ି ଦିଅନ୍ତୁ।
କୋହ ଭରା କଣ୍ଠରେ ସ୍ୱାମୀକୁ ବଞ୍ଚାଇବାକୁ ଆକୁଳ ନିବେଦନ କରୁଛି ସ୍ତ୍ରୀ। ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ମୋ ସ୍ୱାମୀକୁ ହରାଇବାକୁ ଚାହେଁନି। ଆପଣଙ୍କର ଏକ ଟଙ୍କାର ସାହାଯ୍ୟ ମୋ ସ୍ୱାମୀଙ୍କୁ ଜୀବନଦାନରେ ସହଯୋଗ କରିବ। କିଛି ଏଭଳି କହି ସାହାଯ୍ୟ ମାଗିଛନ୍ତି ରୀନା ରାଣୀ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ମହୁଲିଆ ଗ୍ରାମର ଯୁଧିଷ୍ଠିର ବାରିକଙ୍କ କଥା। ଯେତେବେଳେ ଦୈବ ଦାଉ ସାଜିବ, କିଏ ବା ତାକୁ ଅଟକାଇବ? ଯୁଧିଷ୍ଠିର ଦୀର୍ଘ 18 ବର୍ଷ ଧରି ବାହାରେ ରହି କାର୍ଯ୍ୟ କରିଆସୁଥିଲେ। 10 ବର୍ଷ ହେବ ଆରପାରିରେ ଯୁଧିଷ୍ଠିରଙ୍କ ବାପା ମା। ପରିବାର କହିଲେ ସ୍ତ୍ରୀ ରୀନା ରାଣୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ତାଙ୍କ ସଂସାର। ଏଇ 2 ମାସ ଧରି ଶରୀରରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ଯାଜପୁର ଓ ପରେ କଟକ ମେଡିକାଲକୁ ନିଜର ସ୍ୱାସ୍ଥ୍ୟ ବିଷୟରେ ଦେଖାଇବାକୁ ଯାଇଥିଲେ ଓ ପରୀକ୍ଷା ପରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା କହିଥିଲେ ଡାକ୍ତର।
ମୁଁ ହାଇଦ୍ରାବାଦରେ ଗୋଟେ କୁକୁଡ଼ା ଫାର୍ମ କାମ କରୁଥିଲି। ସେଠି ଟିକେ ଦେହ ଖରାପ ହେଲା, ମୁଁ ପଳେଇ ଆସିଲି। ଆସିକି ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଜପୁର ଟାଉନ୍ ଯାଇଥିଲି। ସେଠି କହିଲେ ଯେ ହିମୋଗ୍ଲୋବିନ୍ କମ୍ ଅଛି, ବ୍ଲଡ଼ ଦେବା ପାଇଁ। ସେଠି 5ଟା ବ୍ଲଡ଼ ଦେଲା ପରେ ମୋ ପୁରା ବଡ଼ି ଥରିଲା। ସେଠୁ ମୁଁ ଆସିକି କଟକ ପଳେଇଲି। କଟକରେ ସେଠି ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ ଯେ ତୁମର ଦୁଇଟାଙ୍କ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। ସେଠୁ ଆସିକି ଯାଜପୁରରେ ଆଉ ଥରେ ଚେକ୍ କଲି, ସେଠି ବି ସେଇ ସେମ୍ ରିପୋର୍ଟ ଡକ୍ଟର ଦେଲେ ଯେ ତୁମ ଦୁଇଟାଙ୍କ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। ଏବେ ଭୁବନେଶ୍ୱର IGKC multi facility ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି, ଡାଇଲିସିସ୍ ଚାଲିଛି, ସପ୍ତାହକୁ 3 ଥର ଡାଇଲିସିସ୍ ଚାଲିଛି। ଡକ୍ଟର କହୁଛନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଟ୍ରାନ୍ସପ୍ଲାଣ୍ଟ କଲେ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଏବେ ଯେଉଁ ଡାଇଲିସିସ୍ ଚାଲିଛି, ଗୋଟେ ମାସକୁ 12ଟା ଡାଇଲିସିସ୍ ହେଉଛି, 12 48,000 ଟଙ୍କା ମାସକୁ ଖର୍ଚ୍ଚ ହେଉଛି। ମୋ କତିରେ ଯାହା ଥିଲା ପୁଞ୍ଜି ସେସବୁ ଖର୍ଚ୍ଚ ସରିଲାଣି। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ସରିଲାଣି। ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ମୁଁ କେମିତି ଟିକେ ସୁସ୍ଥ ହେବି, ମୋର ଟ୍ରିଟମେଣ୍ଟ ହେବ, ସେଥିପାଇଁ ସରକାର ମୋତେ କିଛି ସାହାଯ୍ୟ କରନ୍ତୁ। ମୋର ଦୁଇ ଛୋଟ ଛୋଟ ଛୁଆ, ମୋର ଯେଉଁ ପରିବାରଟି ଅଛି, ମୋ ପରିବାରରେ ମୋ ଛଡ଼ା ଆଉ ଅନ୍ୟ କେହି ଇନକମ୍ କଲା ଭଳିଆ ନାହାନ୍ତି। ଛୋଟବେଳୁ ବାପା ମା' ନାହାନ୍ତି, ଭାଇ ବି ନାହାନ୍ତି, ମୁଁ ଏକୁଟିଆ। ଓଡ଼ିଶା ସରକାର ଏବଂ ଆମ ଓଡ଼ିଶାରେ ଯେତେ ସ୍ୱଚ୍ଛ ସମାଜସେବୀ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି ମୋତେ କିଛି ସାହାଯ୍ୟ କରିବା ପାଇଁ। ମୋତେ ସାହାଯ୍ୟ କଲେ ମୋ ସଂସାରଟି ବଞ୍ଚିଯାଆନ୍ତା।
ନିଜ ପାଖରେ ଥିବା ସମସ୍ତ ସମ୍ବଳ ଖର୍ଚ୍ଚ କରି ଏବେ ଅକୁଣ୍ଠ ସ୍ୱରରେ ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି। ମୋ ସ୍ୱାମୀକୁ ହରାଇବାକୁ ଚାହୁଁନାହିଁ କହି ଓଡ଼ିଶାବାସୀଙ୍କୁ ନେହୁରା ହୋଇ ସାହାଯ୍ୟ ମାଗିଛନ୍ତି ରୀନା ରାଣୀ।
ମୁଁ ରୀନା ରାଣୀ ବାରିକ, ଆଉ ମୁଁ ଯୁଧିଷ୍ଠିରଙ୍କ ସ୍ତ୍ରୀ କହୁଛି। ଆଉ ସ୍ୱାମୀ ବାହାରେ କାମ କରୁଥିଲେ, ଆଉ ସେ କାମ କରିବା ପାଇଁ ଯାଇଥିଲେ। 3 ମାସ କାମ କରିଛନ୍ତି, ତାପରେ ଘରକୁ ଫେରିଲେ। ଘରକୁ ଫେରିଲା ପରେ ତାଙ୍କ ଦେହ ପୁରା ଅସୁସ୍ଥ ହେଇଗଲା। ତାପରେ ଆମେ ମେଡ଼ିକାଲ ନେଇକି ଦେଖେଇଲା ବେଳକୁ ଯେ ଡକ୍ଟର କହିଲେ ଯେ ୟାଙ୍କ ଦେହରେ ବ୍ଲଡ଼ ନାହିଁ, ଆଉ ବ୍ଲଡ଼ ଦିଅନ୍ତୁ। ଆଉ ଆମେ ବ୍ଲଡ଼ ଦେଲୁ। ତାପରେ ଦେଲା ପରେ ତାପରେ ସେ ଘରକୁ ଆସିଲେ। ଘରକୁ ଆସିଛନ୍ତି, ତାଙ୍କ ବଡ଼ିଟା ପୁରା ଥରିଲା। ଥରିଲା ପରେ ଆମର ବନ୍ଧୁବାନ୍ଧବଙ୍କୁ ଫୋନ୍ କଲୁ। ଫୋନ୍ କରିକି ତାଙ୍କୁ ଭୁବନେଶ୍ୱର ନେଇ କଟକ ନେଇଗଲୁ। କଟକରେ ଦେଖିଲେ ଯେ କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ତାପରେ ଆମର ଟିକେ ସନ୍ଦେହ ଆସିଲା। ପୁଣି ଯାଜପୁର ରୋଡ଼ରେ ଆଉ ଥରେ ବି ଚେକ୍ କଲୁ। କଲା ପରେ ସେଇ ରିପୋର୍ଟ ହିଁ ଆସିଲା। ଆଉ ତାପରେ କ'ଣ କଲୁ, ଯାହା ସାହି ଭାଇ ସମସ୍ତଙ୍କୁ ଧରିକି ଆମେ ନେଇଗଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖିଲା ବେଳକୁ ଯେ ଡକ୍ଟର କହିଲା ଯେ କିଡ଼ନୀ ନାହିଁ, ନଷ୍ଟ ହେଇଯାଇଛି, ଆଉ ଏତିକି ଟଙ୍କା 25 ଲକ୍ଷରୁ 30 ଲକ୍ଷ ଖର୍ଚ୍ଚ ହେବ, ଆପଣ ପଇସା ଠିକ କରିକି ଆସିବେ। ମୁଁ ସରକାରଙ୍କୁ ଏତିକି ହାତ ଯୋଡ଼ି କହୁଛି ଯେ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ମୋ ଛୁଆଙ୍କ ଭବିଷ୍ୟତ ମୁଁ ଉଜୁଡ଼ି ଯାଉଛି, ତାଙ୍କୁ ବି ସଜାଡ଼ି ଦିଅନ୍ତୁ। ଆଉ କେମିତି ମୋ ସ୍ୱାମୀ ଭଲ ହେବ, ଭାଇ ଓ ଭଉଣୀମାନେ ଆଉ ସରକାରଙ୍କୁ ଜଣାଉଛି, ସେମାନେ କିଛି ମୋତେ ସାହାଯ୍ୟ କରନ୍ତୁ। ମୋ ପରିବାରଟା ବହୁତ ଖୁସିରେ ହିଁ ଚଳିବ। ଟଙ୍କାଟେ ହଉ ପଛେ ମୋ ପାଇଁ ମୂଲ୍ୟଧନ। ଆଉ ମୋ ସ୍ୱାମୀକି ବଞ୍ଚେଇ ଦିଅ, ମୁଁ ହରାଇବାକୁ ଚାହେଁନା। ମୁଁ ଏତିକି ସରକାରଙ୍କୁ ହାତ ପାତି ଭିକ ମାଗୁଛି ଯେ ମୋତେ ରକ୍ଷା କରନ୍ତୁ।
ପରିବାର ଭିତରେ ଏକମାତ୍ର ରୋଜଗାରକ୍ଷମ ଯୁଧିଷ୍ଠିର ପରିବାର ପୋଷୁଥିଲେ। ହେଲେ ଏହି 2 ମାସ କାମ ନ କରି ସମ୍ପୂର୍ଣ୍ଣ ବିଛଣାରେ ପଡ଼ିଥିବା ବେଳେ ପରିବାର ଖାଦ୍ୟ ଅଭାବରୁ ପରିସ୍ଥିତି କ'ଣ ହେବ ତାହାକୁ ପ୍ରତି ମୁହୂର୍ତ୍ତରେ ଭାବୁଛନ୍ତି ଯୁଧିଷ୍ଠିର। ସାହାଯ୍ୟ ପାଇଁ ସ୍ୱେଚ୍ଛାସେବୀ ଓ ସରକାରଙ୍କୁ ନିବେଦନ କରିଛନ୍ତି ଯୁଧିଷ୍ଠିର।
ଏହି ଘଟଣା ସମ୍ପର୍କରେ କୋରେଇ ସ୍ୱାସ୍ଥ୍ୟ ଅଧିକାରୀ ଜାଣିବା ପରେ କିଭଳି ଯୁଧିଷ୍ଠିରଙ୍କୁ ଉତ୍ତମ ଚିକିତ୍ସା ମିଳିପାରିବ, ସେଥିପାଇଁ ତାଙ୍କ ନିକଟକୁ ଏକ ସ୍ୱାସ୍ଥ୍ୟ ଟିମ୍ ଯଥାଶୀଘ୍ର ପଠାଇବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ତ ଆପଣଙ୍କ ମାଧ୍ୟମରୁ ମୁଁ ଜାଣିଲି ସେ ଖବର ବିଷୟରେ, ତାଙ୍କର କ'ଣ କିଡ଼ନୀ ଜନିତ ପ୍ରୋବ୍ଲେମ୍ ଅଛି। ତ ମୁଁ ମୋର ଟିମ୍ ପଠେଇକିରି ସେଇଟାକୁ ପ୍ରଥମେ ଅନୁଧ୍ୟାନ କରିବି। ତାପରେ ଆମ ତରଫରୁ ଯାହା ପେସେଣ୍ଟର ଚିକିତ୍ସା ପାଇଁ ଯାହା କିଛି ସୁବିଧା ହେଇପାରିବ, ସେଇଟା ଆମେ ଚେଷ୍ଟା କରିବୁ।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।